ଆଦ୍ୟା ସକାଳୁ ଉଠି ବସିଛି। ଏବେ ତ ହେଇଛି 5:30। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିସାରିଲାଣି। ଧର। ସକାଳୁ ସକାଳୁ ପୁଅ ବି ଉଠି ସାରିଲାଣି, ସେ ସ୍କୁଲ ଯିବା ପାଇଁ ରେଡ଼ି। ସେଠି ଝିଅ ବି ସ୍କୁଲ ଯିବା ପାଇଁ ରେଡ଼ି, କିନ୍ତୁ ଝିଅ ଆଜି ସ୍କୁଲ ଯିବନି, ତାର ସାଇକେଲ ପୂଜା ହେବ। ମୁଁ ଯାଉଛି ଘର ଦ୍ୱାର ଓଳାଓଳି କରିଦେଇ ଆଗ। ପୁଅ ବି ରେଡ଼ି। ମାସ୍କ ନେଇକି ଯାଉଛି। ପୁଅ, ମାସ୍କ ନେଇ, ମାସ୍କ ତୋଟା ତୁ ଆଣି। ଚାଲ, ମୁଣ୍ଡ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇ ଯିବି ଗାଧେଇବାକୁ। ଏବେ ଟିକେ ଭିଡ଼ିଓ ରଖୁଛି। ଏଠି ସଫା କରିକି ପଡ଼ିଛି। ମିକି ଉଠିବନି? ଗାଧେଇକି ଆସିଛି, ଆସିକି ଯାଉଛି ଠାକୁର କରିବାକୁ। ଆଉ ଆଦ୍ୟା ଯିବ ତ ସାଇକେଲ ଧୋଇବା ଟାଇମ୍। ତମେ ଗାଧେଇଲ? ହଁ, ହଉ, ନେଲା ଆସି ମୋତେ ଟିକେ କହିବ, ମୁଁ ମହାପ୍ରଭୁ କରିଛି, ନେଇ ଯାଇକି ଭିଡ଼ିଓ କରିବି ହେଲା। ଆଦ୍ୟା, ସାଇକେଲ ଧୋଇକି ଯାଇକି ଯା। ଆଦ୍ୟା ମୋତେ ସାଇକେଲ ଧୋଇ ଯା, ଧୋଉଥା। ଆଉ ଏଠି ଇଏ ମୁଣ୍ଡ କୁଣ୍ଡିଆକୁ ବଇଲେଣି। ପାଣି ଆଣିଲେ କି ଖୁଡ଼ି? ଖୁଡ଼ି ଆଣି ଥୋଇଲେ ପରା। ନାଇଁ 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 ନାଇଁ, କ'ଣ ଯାଆନ୍ତୁ ପିଲା ଯିବୁ ନା ନାଇଁ କରୁନୁ। ଯାଇଛି। ଆରେ ଗଲେ ଭଲ ନା ନାଇଁ? ରହ, ମୁଁ ଟିକେ। ଆଦି ସେ କଣ ଏମିତି ହଉଛ ପିଲା? ହଁ, ଧୀରେ ଧୀରେ ବସିବା ନାହିଁ।
ଆମର ତ ଇଶାଣ ରୁହେ ରୋଷେଇ ଘରେ। ତ ମୁଁ ଫାଷ୍ଟ କ'ଣ କରିବି ନା ଇଶାଣରେ ଦୀପ ଲଗେଇଦେବି, ତାପରେ ଏଠି ପୂଜା କରିବି, ତାପରେ ଚଉରା ପୂଜା କରିବି। ପୂଜା ତ ସରିଲା, ଏବେ ଚାଲିବି। ଦାଣ୍ଡ ପଟେ ଯଦି ଚଉରା, କିନ୍ତୁ ଦାଣ୍ଡ ପଟେ ଭିଡ଼ିଓ କରିପାରିବିନି। ଯଦି କିଏ ଧରିଥାନ୍ତା ତାହେଲେ କରନ୍ତି। ଆଉ ଆମର ଚଉରା ରଖା ହେଇଯାଇଛି ଦାଣ୍ଡ ପଟେ, ତ ମୁଁ ଯାଉଛି ସେଇଠି ପୂଜା କରିଦେଇକି ଆସେ, ତାପରେ କଥା ହେଉଛି। ପୂଜା ତ ଏବେ ସରିଲା, ଚାଲିବି ଏବେ ପୁଣି କ'ଣ କରିବି। ଯିବା। ଦେଖନ୍ତୁ, ଏଠି ଚାଲିଛି ଦି ଜଣଙ୍କର ମୁହଁ ଫୁଲା ଫୁଲି। ମିଲି ଏଇନୁ ଗାଧେଇକି ଆଉଛନ୍ତି ଆଉ ମୁହଁ ଫୁଲା ଫୁଲି ସମାଧାନ କରୁଛନ୍ତି। ସେ ତ ଆଉ ରୁଷୁନି, ତମେ ଆଉ କାହିଁ ରୁଷିଲ? ତ ବୁଝିଗଲା।
ବୁଝିଗଲା, ଦେଖିଲ?
ଯିଏ ବୁଝିବ ସିଏ ହେଉଛି ଭଲ ପିଲା। ଯିଏ ଜିଦ୍ଦି କରି ରହିଲା ସେଇ ପିଲାଟା ହବ ତା ବୁଦ୍ଧି ହବ ଖରାପ।
ଖରାପ ଜାଣିଛୁ ନା? ଚାଲ ଚାଲ।
ଜିଦ୍ଦି ନାହିଁ ଆଦ୍ୟା, ମାଡ଼ ଖାଇବୁ। ଜିଦ୍ଦି କଲେ ଭଲ ନାହିଁ। ଜିଦ୍ଦି କରିବା ପିଲା ଭଲ କି କହ?
ଭଲ ନାହିଁ। ଛୋଟ ଛୋଟ ପିଲା ଜିଦ୍ଦି କଲେ ଭଲ?
ତମ ଟିକି ଲାଗି ଏଇଠି ଅଛି। ମିକି, ଏଇ ଠିଆ ହବ। ଆଦ୍ୟା, ଠିଆ।
ଠିଆ। ଆଦ୍ୟା।
ଗୋଡ଼ ତଳକୁ କର। ସେ ସିଆଡ଼ୁ ଚାଲ।
ଆଦ୍ୟା, ଇଆଡ଼କୁ ବାହାରି।
ଚାଲୁନୁ। ହଁ, ଚାଲ। ହାତ ଧରା ଧରି, ହାତ ଧରା ଧରି। ଇଏ ମା, ୟାର କ'ଣ ହେଲା ଆଉଥରେ? ଏ ତ ବୁଝି ଯାଇଥିଲା, ଆଉଥରେ କ'ଣ ହେଲା କି ତାର?
ସେ ଦେଖିଲୁ, ମିଶିକି ହସିଲାଣି।
ତାକୁ ବାଡ଼ିଆଟେ ଦରକାର ବୋଲି ସେ ସେମିତି ହଉଛି।
ଭିଡ଼ିଓ, ଭିଡ଼ିଓ।
ଦେଖିଲ? ହଉ, ତାକୁ ଯାଉଛି ବୁଝାବୁଝି କରିବା ଏବେ, ଆଉ ତମକୁ ଭିଡ଼ିଓ କରିହେବନି। ତମ ମାଡ଼ୋଳି, ତାକୁ ମାଡ଼ୋଳି ଏତିକି ଥାଉ, ମୁଁ ଆଉ ଭିଡ଼ିଓ କରିବିନି, ଯାଉଛି। ସେ ଶୁଣୁନି କି ଇଏ ଶୁଣୁନି, ତାଙ୍କୁ ବୁଝେଇବି ଯାଉଛି। କ'ଣ ଗୋଟେ ଲାଞ୍ଚ ଦେଲେ ଯାଇକି ବୁଝିବି। ଆଉ ପିଲା ଲୋକ ତ ଏମିତି ଜାଣିଥିବେ। ଚାଲ ଯିବା, ବୁଝେଇବା। ଭାଇ, ସାଇକେଲ ପୂଜା ହେଇକିରି ଆସିଛି ଆଉ ସେ ପୂଜା କରିକି ଯାଇଲେଣି। ପୂଜା କରିକି ଆଇଲ? ସାଇକେଲ କାଇଁ? ସିଏ ଚଲଉଛନ୍ତି କି? ଆଣିଲେ ଘରକୁ କାଇଁ ନେ କରିକି ଆଣ।
ଆଗ ଗୋଟେ ପଛଟା ଅଛି। ଏ ବାପା ଆସିଲେ।
ଆଇଲେଣି? ସିଧା ନାହିଁ, ସିଧା କରୁଛ।
ଏଇଟା ସିଧା।
ଯାଇଥିଲି 6 ଦିନ ଗାଁ। ସେ ଦି ଗାଁ ବୁଲିକି ଆସିଲେଣି। ବାପା ବୋଉ ଦୁଇଟା ଗାଁ ବୁଲିକି ଆଇଲେଣି। ଭିଡ଼ିଓ କରିଥିଲି କିନ୍ତୁ ଭିଡ଼ିଓ ଛାଡ଼ି ନଥିଲି। ଏଇଠି ତ 8 ଦିନ ହେଲା ଯାଇଥିଲି, ଏତେ ବେଡ଼ିଂ ବିସ୍ତର ନେଇକି ପଳେଇଥିଲେ ଏଇଠି। ଚାଲ, ସେ ଯାଇଥିଲେ ତାଙ୍କର ବାପା ଘରକୁ, ପୁଣି ଝିଅ ଘରକୁ, ଦୁଇଟା ଘରକୁ ଯାଇଥିଲେ, ବୁଲିକି ଯାଇଛନ୍ତି। ଏବେ ରଖୁଛି, ତାଙ୍କର ଆସିଲେଣି। ଆଉ ଦେଖିଲେ ଆଜି ସକାଳ ରୁଟିନ୍ ଆପଣମାନଙ୍କୁ ଦେଖେଇଲି ଯାହା ଯେତିକି। ଆଉ ଯାଉଛି ଏଇନୁ ରୋଷେଇ ହେବ। ଆଜିର ରୋଷେଇରେ ସାଧା, ସୋମବାର ଆଜି ସନ୍ତୁଳା ହେବ। ଆଉ କ'ଣ ହେବ ଅର୍ଡ଼ର ତ ହେଇନି, ହେଲେ କରିବା। ଯାଉଛି ମୁଁ ଏବେ ରୋଷେଇ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଚାଲନ୍ତୁ, ରଖୁଛି। ଆଉ ଆପଣମାନେ କାମରେ ଲାଗନ୍ତୁ, ମୁଁ ବି ମୋ କାମରେ ଲାଗୁଛି।
ଯିବା।